କରୁଛନ୍ତି ଗ୍ରାମବାସୀ ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ରାସ୍ତାଟି ବନ୍ଦ ରହିଛି ଏବଂ ଗ୍ରାମବାସୀ ମଧ୍ୟ ରାସ୍ତା ରୋକ କରୁଛନ୍ତି, ଯାହାକୁ ନେଇ ଏବେ ପରିବାର ମଧ୍ୟ ଅଛନ୍ତି ଏବଂ ଜଣେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆଜ୍ଞା, ଆପଣ ନାଁଟା କହିବେ? ଆଜ୍ଞା, ଏଇଟା କେମିତି କ'ଣ ଘଟଣାଟା ଘଟୁଛି, ଦୁର୍ଘଟଣା?
ଏ ମଦ ବନ୍ଦ କର।
ଆଜ୍ଞା।
ନହେଲେ ମୋ ବାବାର ଯେତିକି କ୍ଷତିପୂରଣ ହେଇଛି ସେତିକି ସମାଧାନ କର।
ଆପଣଙ୍କ ବାପାଙ୍କ ନାଁ କ'ଣ ମ୍ୟାଡ଼ାମ? ଓହୋ, ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରିଥିଲେ, ଯାହା ରଙ୍କମୂଳି ରହିଥିଲେ ଏବଂ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଅଛନ୍ତି। ଏଇଟା କେତେବେଳେ ଘଟଣାଟି ଘଟିଛି?
ଏ ଘଟଣା ମୁଁ ବର୍ତ୍ତମାନ ଦେଖିନି, ମୁଁ ଜନପଥ ବର୍ତ୍ତମାନ ଆସିଥିଲି ତ ମୋତେ ଫୋନ୍ କଲା ଯେ
ଏଇଟା କେତେ ସମୟ ଧରି ରାସ୍ତା ରୋକ ହୋଇଛି?
ରାସ୍ତା ରୋକ ଭାବରେ ବର୍ତ୍ତମାନ ଗୋଟେ 2.5 ଘଣ୍ଟା 3 ଘଣ୍ଟା ହେଇଯିବ।
ଓହୋ।
ହଁ, 3 ଘଣ୍ଟା ହେଇଯିବ ବର୍ତ୍ତମାନ।
ନିଶ୍ଚିତ ଭାବରେ ଏବଂ 2.5 ଘଣ୍ଟା 3 ଘଣ୍ଟା ଧରି ରାସ୍ତା ରୋକ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭଞ୍ଜନଗର ଠାରୁ ଭୁବନେଶ୍ୱର ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍, ଏକ ପ୍ରକାର ଠପ୍ ହେଇଯାଇଛି ଏବଂ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ଏବଂ ଦମକଳ ବାହିନୀ ମଧ୍ୟ ଆସି ଏହି ଘଟଣାସ୍ଥଳରେ ମଧ୍ୟ ପହଞ୍ଚନ୍ତି ଏବଂ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଏବଂ ରାସ୍ତା ରୋକ ସମ୍ପୂର୍ଣ୍ଣ ଭାବରେ ହେଇଛି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ରାସ୍ତାଟି ରୋକ ହେଇଛି ଏବଂ ଭଞ୍ଜନଗର ଆଡ଼ୁ ଯାହା ଗାଡ଼ି ଆସୁଛି, ବାଇକ୍ ହଉ କିମ୍ବା ବସ୍ ହଉ, ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଠପ୍ ହେଇଯାଇଛି ଏବଂ ଗ୍ରାମବାସୀ ମଧ୍ୟ ହଜାର ହଜାର ସଂଖ୍ୟକ ମଧ୍ୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ଝାଡ଼ଭୂମିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନ, ରିପୋର୍ଟ, ଲୁମା ଟିଭି।